ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତର ବାରସର ଗାଁ ବିଭିନ୍ନ ସମସ୍ୟା ଘେରରେ ଘାଣ୍ଟି ହେଉଛି। ଏଠାରେ ପିଇବା ପାଣି, ବିଜୁଳି ଓ ଗମନାଗମନ ଲାଗି ସୁବିଧା ଥାଇକି ମଧ୍ୟ ନାହିଁ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ବିଗତ ବର୍ଷ ବର୍ଷ ଧରି ଏହି ଗାଁର ପାନୀୟ ଜଳ ସମସ୍ୟା ଲାଗି ରହିଛି। ପ୍ରଶାସନ ନିକଟରେ ଅଭିଯୋଗ ପରେ ଅଭିଯୋଗ କରାଯାଉଥିଲେ ମଧ୍ୟ ଫଳ ଶୂନ। ଗାଁ ମୁଣ୍ଡରେ ବାରସର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ନଳକୂପର ସମସ୍ୟା ରହିଛି। ବ୍ଲକ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂପ ସ୍ଥାପନ କରାଯାଇଥିବା ବେଳେ ତନ୍ମଧ୍ୟରୁ ଗୋଟିଏ ଆରମ୍ଭରୁ ଲୁଣା ପାଣି ବାହାରୁଛି। ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନଳକୂପ ଅଚଳ ଥିବାରୁ ସେମାନେ ଉକ୍ତ ବିଦ୍ୟାଳୟର ନଳକୂପ ଉପରେ ନିର୍ଭର କରିଥାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 160 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମଧ୍ୟାହ୍ନ ଭୋଜନ ଓ ପାନୀୟ ଜଳ ବ୍ୟବହାର କରିବା ଲାଗି ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। 13 ନମ୍ବର ୱାର୍ଡର ପ୍ରାୟ 60ଟି ପରିବାରର 300ରୁ ଉର୍ଦ୍ଧ୍ୱ ଅଧିବାସୀ ବସବାସ କରୁଥିବା ବେଳେ ଦୁଇଟି ନଳକୂପ ମଧ୍ୟରେ ଗୋଟିଏ ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ି ରହିଛି। ମାତ୍ର ଗୋଟିଏ ନଳକୂପରେ ଗ୍ରୀଷ୍ମ ଋତୁରେ ଆବଶ୍ୟକତା ମେଣ୍ଟାଇବା ବଡ଼ କଷ୍ଟକର ହେଉଛି। ଭଣ୍ଡାରୀ ସାହିରେ ନଳକୂପ ନାହିଁ। ପ୍ରାୟ 300 ମିଟର ଚାଲି ଚାଲି ପାଣି ନେବାକୁ ପଡ଼ିଥାଏ। ଗାଁର କେତେକ ପରିବାର ରାସ୍ତା ପାଖରେ ଘର କରି ବସବାସ କରୁଥିବା ବେଳେ ସେମାନଙ୍କ ଲାଗି ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା ନଥିବା ସୂଚନା ମିଳିଛି। ଗାଁ ମଧ୍ୟରେ ସ୍ଥାୟୀ ରାସ୍ତାଟିଏ ଖାଲଖମାର ହୋଇଯାଇଛି। ଲୋ ଭୋଲ୍ଟେଜ୍ ସହ ଅଧିକାଂଶ ସମୟରେ ଅଘୋଷିତ ବିଜୁଳି କାଟ ହେଉଛି। ଗୋଟିଏ ଟ୍ରାନ୍ସଫର୍ମରରେ ଗାଁ ସାରା ହିତାଧିକାରୀ ନିର୍ଭର କରିଥାନ୍ତି। 14 ନମ୍ବର ୱାର୍ଡରେ ଗାଁ ମଧ୍ୟରେ ଏକ ବିଦ୍ୟୁତ ଖୁଣ୍ଟ ଅଧାରୁ ଭାଙ୍ଗିଯାଇଛି। ଉକ୍ତ ଖୁଣ୍ଟରେ ଟ୍ରାନ୍ସଫର୍ମର ଲାଗିଥିବା ବେଳେ ଏହା ରାସ୍ତାକୁ ସଂଯୋଗ କରିଛି। ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ସେହିପରି 12 ନମ୍ବର ୱାର୍ଡରେ ଲୋକ ସଂଖ୍ୟା ତୁଳନାରେ ନଳକୂପର ବ୍ୟବସ୍ଥା ନାହିଁ। ଏହାଛଡ଼ା ପାନୀୟ ଜଳ ଯୋଗାଣ ଏହି ଗାଁ ପାଇଁ ସାତ ସପନ ହୋଇଛି। କେବଳ ସେତିକି ନୁହେଁ, ଏହି ଗାଁ ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧାରୁ ବନ୍ଦ ହୋଇ ପଡ଼ି ରହିଛି। ବିଗତ 2 ବର୍ଷ ଧରି ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଥିଲେ ମଧ୍ୟ ଏଯାଏଁ ଏହାର ସମାଧାନ ହୋଇପାରି ନାହିଁ। ଫଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସମସ୍ତ ଭିତ୍ତିଭୂମି ଥିବାବେଳେ ଏହି ଗାଁ ପ୍ରତି ପ୍ରଶାସନ ଅଣଦେଖା କରିଛି। ଏନେଇ ଗ୍ରାମବାସୀ ପ୍ରମୁଖ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ସ୍ଥାୟୀ ସମାଧାନ ଲାଗି ଦାବି କରିଛନ୍ତି।
ପକ୍ଷରେ ବହୁତ ଅସୁବିଧା।
ଆରମ୍ଭ
ଆଉ ଆମର ଓଡ଼ିଶା ସରକାର କୌଣସି ତାର
ପଢ଼ୁଛନ୍ତି। ତାର ପ୍ରଥମେ ଏମିନିୟମଟା ମେନ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମର ଦୁଇଟା ମିନିମମ୍ଟା ଦୁଇଟା ଟିଏଲ୍ ନହେଲେ ହେଇପାରିବନି। ଗୋଟିଏ ଟିଏଲ୍ ଆମର ଜଳୁଛି, ଦୁଇଟା ଟିଏଲ୍ ଆମର ଅଚଳ ହେଇଛି, ଯେଉଁଟା ଗୋଟିଏ ଲୁଣି ପାଣି, ଗୋଟିଏ ଡ୍ୟାମେଜ୍ ହେଇଛି। ବହୁବାର ଆମେ ବି କମ୍ପ୍ଲେନ୍ ଦେଲା ପରେ ବି ତଥାପି ସେପଟେ ଏପର୍ଯ୍ୟନ୍ତ ପ୍ରଶାସନ କିଛି ବି ତାର ଷ୍ଟେପ୍ ନେଉନି। ପିଲାମାନେ ଧୁଆ ପଖାଳା କରିବାର ଏମନି ପାନୀୟ ଜଳର ବହୁତ ଅସୁବିଧା।
ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, ଦେଖୁଛନ୍ତି, ପଳଉଛନ୍ତି, କିଛି କରୁନାହାନ୍ତି। ବର୍ତ୍ତମାନ ଯେଉଁ ଅବସ୍ଥା ଆସିଛି, ରାସ୍ତା ପାଖରେ ରହିଛି, ଇଏ କେତେବେଳେ ପଡ଼ିବ, ପାଖରେ ଚାଳ ଘର ଆଉ ପାଣି କେତେବେଳେ ପଡ଼ିବ, ଲୋକ ମରିବେ, ତା ହିସାବ ନାହିଁ। ବାରମ୍ବାର କହିଲା, ରିକ୍ୱେଷ୍ଟ କଲା ସୁଦ୍ଧା।
ଯେଉଁଠି ପାଖାପାଖି 300 ଲୋକ ରୁହନ୍ତି। ଏଠି ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରି ବିଜୁଳି ଓ ରାସ୍ତା ସମସ୍ୟା ଲୋକଙ୍କୁ ଘାଣ୍ଟି ପକାଇଛି। ବାରମ୍ବାର ଅଭିଯୋଗ ପ୍ରତିବାଦ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହି ନିକଟରେ ପଞ୍ଚାୟତରାଜ ଯୁଗ୍ମ ସଚିବ ପାନୀୟ ଜଳ ସମୀକ୍ଷାରେ ଆସିଥିଲେ ତିହିଡ଼ି ବ୍ଲକକୁ। ତେବେ ସେହି ସମୀକ୍ଷା ବୈଠକରେ ପଞ୍ଚାୟତ ପାନୀୟ ଜଳ ସମସ୍ୟାର କି ସମାଧାନ କଲେ, ତାହା ଅନ୍ଧାରରେ ରହିଗଲା। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାନଗଲେ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବାସର ପଞ୍ଚାୟତରୁ, ବାସର ଗାଁରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।